ଲୋକସଭାରେ ରାହୁଲଙ୍କର ଡୋକଲାମ ପ୍ରସଙ୍ଗକୁ ନେଇ ଝଡ଼। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବର ଅବସର ରହିଥିଲା। ଆଉ ଡୋକଲାମରେ ଚୀନ ଅନୁପ୍ରବେଶ କଥା ଉଠାଇଥିଲେ ରାହୁଲ ଗାନ୍ଧୀ। ଏଲ୍ଓପିଙ୍କର ଏଭଳି ଡୋକଲାମ ପ୍ରସଙ୍ଗ ଉଠାଇବାକୁ ସଂସଦରେ ଏହି ପ୍ରସଙ୍ଗ ଉଠାଇଥିବା ଯୋଗୁଁ ରାହୁଲ ଗାନ୍ଧୀ ଝଡ଼ ସୃଷ୍ଟି ହୋଇଥିଲା। ସଂସଦ ନିୟମ ବାହାରେ କହି ରାହୁଲ ଗାନ୍ଧୀଙ୍କୁ ସ୍ପିକର ଅଟକାଇଥିଲେ। ଆଉ ରାହୁଲକୁ ରାଜନାଥ ଓ ଅମିତ ଶାହା ମଧ୍ୟ କଡ଼ା ଜବାବ ବି ଦେଇଥିଲେ। ପୂର୍ବତନ ସେନାମୁଖ୍ୟ ନରୱଣେଙ୍କର ଅପ୍ରକାଶିତ ବହିକୁ ଦେଖାଇ ସଂସଦରେ ରାହୁଲ ଉଠାଇଥିଲେ ଡୋକଲାମରେ ଚୀନର ଅନୁପ୍ରବେଶ କଥା। ଆଜି ସଂସଦର ବଜେଟ୍ ଅଧିବେଶନର ଚତୁର୍ଥ ଦିନ। ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ଲୋକସଭାରେ 18 ଘଣ୍ଟା, ରାଜ୍ୟସଭାରେ 16 ଘଣ୍ଟା ଚର୍ଚ୍ଚା ସମୟ ଧାର୍ଯ୍ୟ ହୋଇଛି। ଆଉ ଏହି ଚର୍ଚ୍ଚାରେ ଭାଗ ନେଇ ରାହୁଲ ନରୱଣେଙ୍କ ଅପ୍ରକାଶିତ ବହିକୁ ଦେଖାଇ ଡୋକଲାମରେ ଚୀନ ଅନୁପ୍ରବେଶ କଥା ଉଠାଇବାରୁ ଲୋକସଭାରେ ଜୋରଦାର ହଙ୍ଗାମା ସୃଷ୍ଟି ହୋଇଥିଲା।
This is about when 4 Chinese tanks were entering Indian territory. They were taking a ridge in Doklam, and the army chief writes, and I quote from an article that is quoting his book. The tanks were within a few hundred meters of Indian positions on the Kailash range.
He is taking responsibility for authentication.
देना चाहते हैं तो कोई Authentic source तो चाहिए, कोई ऑथेंटिक सोर्स तो चाहिए।
Sir, what else you need?
और जिस किताब का उल्लेख वह कर रहे हैं वह किताब आज तक प्रकाशित ही नहीं हुई है। ये उल्लेख कहां से कर रहे हैं, मैं ये जानना चाहता हूं।
आपने एक व्यवस्था दे दी कि नरवणे जी की किताब प्रकाशित नहीं हुई है, जो मैगजीन है उसको कोट नहीं किया जा सकता। फिर उन्होंने मैगजीन और नरवणे जी की किताब के अलावे कैलाश रिज में टैंक, इनको किसने बताया आया था? किसने बताया? ये लिखा हुआ नहीं पढ़ सकते आप, अध्यक्ष जी ने ना बोला है।
ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଭକ୍ତ ଦାସଙ୍କର ବଡ଼ ବୟାନ। ପିସି ସଭାପତି ଭକ୍ତ ଦାସ ଏକ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ପଞ୍ଚାୟତ ନିର୍ବାଚନ ନେଇ ଦ୍ୱନ୍ଦ୍ୱରେ ସରକାର। ନିର୍ବାଚନ କମିଶନ ଓ ବିଜେପି ସଭାପତିଙ୍କର ମନ୍ତବ୍ୟକୁ ନେଇ ଟାର୍ଗେଟ କରିଛନ୍ତି। ଏହା ସହିତ ଭକ୍ତ ଦାସ କହିଛନ୍ତି, ପଞ୍ଚାୟତ ନିର୍ବାଚନ କରିବା ପାଇଁ ସରକାରଙ୍କର କ୍ଷମତା ନାହିଁ ବୋଲି କହିଛନ୍ତି ଭକ୍ତ। ନିୟମ ଅନୁଯାୟୀ ପଞ୍ଚାୟତ ନିର୍ବାଚନ ହେବା ଉଚିତ ବୋଲି କହିଛନ୍ତି ଭକ୍ତ ଦାସ। ରାଜ୍ୟ ସରକାର ନିର୍ବାଚନ କଲା ଭଳି ଅନୁଭବ ହେଉନି। ନବୀନଙ୍କ ଭେଟିବା ସମ୍ପର୍କରେ ପୁଣି ନିଜର ପ୍ରତିକ୍ରିୟା ରଖିଥିଲେ ଭକ୍ତ ଦାସ। ରାଜ୍ୟର ବୃହତ ସ୍ୱାର୍ଥ ପାଇଁ ନବୀନଙ୍କ ସହିତ ଖୁବ୍ ଶୀଘ୍ର ଭେଟଘାଟ ହେବ ବୋଲି ମଧ୍ୟ କହିଥିଲେ ପିସି ସଭାପତି ଭକ୍ତ ଦାସ।
21 ପୋଷ୍ଟ ଖାଲି ଅଛି ପଞ୍ଚାୟତରେ। ନିର୍ବାଚନ ହେବା କଥା ବହୁତ ଦିନରୁ, ନିର୍ବାଚନ କରିନାହାନ୍ତି ଏବଂ ପଞ୍ଚାୟତ ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ ସରକାର ଅଛି, କ୍ଲାରିଟି ନାହିଁ। ସଭାପତି ତାଙ୍କର ଗୋଟେ କଥା କହିଲେ, ଇଲେକ୍ସନ କମିଶନ ଗୋଟେ କଥା କହୁଛି। ତେଣୁ ପଞ୍ଚାୟତ ଇଲେକ୍ସନ ବିଧିବଦ୍ଧ ଭାବରେ ନିୟମ ହିସାବରେ ହେବା କଥା, କିନ୍ତୁ ଏମାନେ ପଞ୍ଚାୟତ ନିର୍ବାଚନ କଲା ଭଳିଆ ଦିଶୁନାହିଁ। ତେଣୁ ସରକାରର ପତନ ଅଭିମୁଖୀ ସରକାର ହେଉଛି, ସବୁ କ୍ଷେତ୍ରରେ ସରକାର ଫେଲ୍ କରୁଛି, ଆପଣମାନେ ଦେଖୁଛନ୍ତି। ତେଣୁ ସେଥିପାଇଁ ସେମାନେ ପଞ୍ଚାୟତ ନିର୍ବାଚନ କରିବେ କି ନାହିଁ ଡାଉଟ୍। ଆମର ପ୍ରସ୍ତୁତି ଚାଲିଛି। ଆମର ଆଉ 2-3 ମାସ ଭିତରେ ନିର୍ବାଚନ ଯେତେବେଳେ ବି ହେବ ଆମେ ସାମ୍ନା କରିବା ପରିସ୍ଥିତିରେ ପହଞ୍ଚିଯିବୁ।